ଓମ୍ ଶାନ୍ତି। ଅକ୍ଟୋବର 4, 2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ବାବାଙ୍କୁ ମନେ ପକାଇବାର ଭିନ୍ନ ଭିନ୍ନ ଉପାୟ ରଚନା କର। ପୁରୁଷାର୍ଥ କରି ଚାର୍ଟ ରଖ। ଏଥିରେ ଥକି ଯାଅ ନାହିଁ। ତୋଫାନ ବା ବିଘ୍ନରେ ଅଚଳ ରୁହ।
ବାବାଜୀ କହୁଛନ୍ତି, ୟାଦ ପାଇଁ ଯୁକ୍ତି ତିଆରି କର। ଅର୍ଥାତ୍ କେତେବେଳେ ସୁଦର୍ଶନ ଚକ୍ର ଘୁରାଅ, କେତେବେଳେ ଭିନ୍ନ ଭିନ୍ନ ସୋମାନର ପ୍ରାକ୍ଟିସ୍ କର, କେତେବେଳେ ସାକାରୀ ଆକାରୀ ନିରାକାରୀର ଡ୍ରିଲ୍ କର, କେତେବେଳେ ମନମନା ଭବର ଅଭ୍ୟାସ କର। ତେଣୁ କେତେବେଳେ ଫରିସ୍ତା ସ୍ଥିତିରେ ମଧ୍ୟ ବାବାଙ୍କ ସହିତ କମ୍ବାଇନ୍ ହେଇ ବିଶ୍ୱ ସେବା କର, କେତେବେଳେ ମୁରଲୀର ମନନ ଚିନ୍ତନ କର। ଏଇଭଳି ବିଭିନ୍ନ ପ୍ରକାର ଯୁକ୍ତି ତିଆରି କର, ଯାହାଫଳରେ ୟାଦର ଚାର୍ଟ ମଧ୍ୟ ଠିକ୍ ରହିବ। ବାବା କହୁଛନ୍ତି, ୟାଦର ଚାର୍ଟରେ ଥକି ଯାଅନି। ଯଦି ଆମେ ଥକିଯିବା ତାହେଲେ ୟାଦ କମିଯିବ। ୟାଦ କମିଗଲେ ମାୟା ବିଘ୍ନ ଆଣିବ। ତେଣୁ ବାବା କହୁଛନ୍ତି, ଯଦି ବି କିଛି ବିଘ୍ନ ଆସୁଛି ତାହେଲେ ସେଥିରେ ତୁମେ ଅଚଳ ରୁହ, ଅର୍ଥାତ୍ ହଲଚଲ ହୁଅନି, ଘବରାଅ ନାହିଁ। କ'ଣ ପାଇଁ ହେଲା, କାହିଁକି ହେଲା, କେତେବେଳେ ସମାଧାନ ହେବ, ଏଇଭଳି ଆମେ ଦିଲ ଶିକସ୍ତ ହେବାନି, କାରଣ ହଜାର ଭୁଜାବାଲା ବାବା ଆମ ସାଥିରେ ଅଛନ୍ତି।
ଆଜିର ପ୍ରଶ୍ନ, ପିଲାମାନଙ୍କୁ ନିଜର କେଉଁ ଅନୁଭବ ପରସ୍ପରକୁ ଶୁଣାଇବା ଉଚିତ? ଉତ୍ତର, ମୁଁ ବାବାଙ୍କୁ କେତେ ସମୟ ଏବଂ କିପରି ମନେ ପକାଉଛି? ଭୋଜନ କରିବା ସମୟରେ ବାବାଙ୍କର ୟାଦ ରହୁଛି ନା ଅନେକ ପ୍ରକାରର ବିଚାର ଆସିଯାଉଛି? ବାବା କହୁଛନ୍ତି, ପିଲାମାନେ ଚେଷ୍ଟା କରି ଦେଖ, ଭୋଜନ କରିବା ସମୟରେ ବାବାଙ୍କ ବ୍ୟତୀତ ଅନ୍ୟ କିଛି କଥା ମନେ ପଡ଼ୁନାହିଁ ତ? ପୁଣି ପରସ୍ପରକୁ ଅନୁଭବ ଶୁଣାଅ। କୌଣସି ବି ଦୁଃଖଦାୟକ ଦୃଶ୍ୟ ଦେଖିବା ବେଳେ ମୋର ସ୍ଥିତି କିପରି ଥିଲା, ଏହାର ଅନୁଭବ ମଧ୍ୟ ଶୁଣାଇବା ଦରକାର।
ବାବା କହୁଛନ୍ତି, ଆମେ ଏଇ ଅନୁଭବ ଶୁଣେଇବା ଯେ ଆମର ବାବାଙ୍କର ୟାଦ କେତେ ରହୁଛି। ଉଦାହରଣ ସ୍ୱରୂପ ଖାଇଲା ବେଳେ ଆମେ କେତେ ୟାଦ କରୁଛନ୍ତି, ଆମେ ଭୋଜନ ଗ୍ରହଣ କଲାବେଳେ ଆମ ବୁଦ୍ଧି ଇଆଡ଼େ ସିଆଡ଼େ ଯାଉନି ତ, ଆମେ ପରସ୍ପର କଥା ହେଇ ଆମେ ଖାଉନାହାନ୍ତି ତ। ତେଣୁ ବାବା କହୁଛନ୍ତି, ନିଜେ ବ୍ରହ୍ମା ବାବା ତାଙ୍କ ଅନୁଭବରେ କହନ୍ତି, ୟାଦରେ ରହି ଭୋଜନ କଲାବେଳେ ବେଳେବେଳେ ବୁଦ୍ଧି ମଧ୍ୟ କେତେବେଳେ ସେବା ଆଡ଼କୁ ପଳାଏ, କେତେବେଳେ ମୁଁ ଆରମ୍ଭ ସମୟରେ ୟାଦ କରେ, ମଝିରେ ଭୁଲିଯାଏ, ପୁଣି ଖାଇବା ଶେଷ ବେଳକୁ ୟାଦ କରେ। ତେଣୁ ପ୍ରକୃତରେ ଆମକୁ ମେହନତ କରିବାକୁ ପଡ଼ିବ ୟାଦ ପାଇଁ। ଯଦି ଆମେ ମେହନତ ନ କରିବା ତାହେଲେ ସଦା ୟାଦ ରହିବ ନାହିଁ। ପୁଣି ବାବା କହୁଛନ୍ତି, ଆମେ ଚେକ୍ କରିବା, କେତେବେଳେ ପରିସ୍ଥିତି ଆସେ ସେତେବେଳେ ମୁଁ ଶକ୍ତି ସ୍ୱରୂପ ହୋଇ ପରିସ୍ଥିତିକୁ ସମାଧାନ କରେ ତ, ନା ମୁଁ ସେତେବେଳେ ଘବରେଇ ଯାଏ। ତେଣୁ ଯଦି ମୁଁ ଘବରେଇ ଯାଉଛି ତାହେଲେ ମୁଁ ତା ପର ମୁହୂର୍ତ୍ତରେ ମୁଁ ଜାଣିବା ଦରକାର ଯେ ଏଇ ସମସ୍ୟାକୁ ତ ସମାଧାନ ବାବା କରିଦେଲେ, ତାହେଲେ ମୁଁ ଯେତିକି ସମୟ ଘବରାହଟରେ ଥିଲି ମୋର ସେତିକି ସମୟ ନଷ୍ଟ ହେଇଗଲା। ତେଣୁ ଆମେ ନିଜକୁ ନିଜେ ଏଇଭଳି ଚେକ୍ କରିବା ଏବଂ ଏଇ ଅନୁଭବ ଅନ୍ୟ ଆଗରେ ମଧ୍ୟ ଶୁଣେଇବା, ଯାହାଫଳରେ ଆଗକୁ ଆମେ ଅଙ୍ଗଦ ସମାନ ଅଚଳ ଅଡଲ ମଧ୍ୟ ରହିପାରିବା ପରିସ୍ଥିତି ସମୟରେ।
ତୁମକୁ ସତ୍ୟଯୁଗରେ ନୂଆ ଶରୀର ମିଳିଲେ ସମ୍ପୂର୍ଣ୍ଣ ବୋଲି କୁହାଯିବ। ଏହାପରେ ରାବଣର ଅନ୍ତ ହୋଇଯାଇଥାଏ। ସତ୍ୟଯୁଗରେ ରାବଣର କୁଶପୁତ୍ତଳିକା ତିଆରି କରାଯାଏ ନାହିଁ।
ବାବା କହୁଛନ୍ତି, ସତ୍ୟଯୁଗରେ ଆମେ ତ ସମ୍ପୂର୍ଣ୍ଣ ସମ୍ପନ୍ନ ଶରୀର ମିଳିବ, କାରଣ ଆତ୍ମା ମଧ୍ୟ ସତପ୍ରଧାନ ଥିବ। କାରଣ ସତ୍ୟଯୁଗ ପୂର୍ବ ଷ୍ଟେଜ୍ ହେଉଛି ବର୍ତ୍ତମାନ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ବର୍ତ୍ତମାନ ବାବା ଆସିଛନ୍ତି, ବାବାଙ୍କର ଜ୍ଞାନ ଆମେ ଶୁଣୁଛନ୍ତି। ତେଣୁ ଜ୍ଞାନ ଯୋଗର ପାଳନା ଦ୍ୱାରା ଆମେ ଆତ୍ମାକୁ ପବିତ୍ର କରୁଛନ୍ତି। ତେଣୁ ବାବା କହୁଛନ୍ତି, ଆତ୍ମା ଯେତେବେଳେ ପବିତ୍ର ହେଇଯିବ, ସତ୍ୟଯୁଗ ଦୁନିଆରେ ସମ୍ପୂର୍ଣ୍ଣ ସମ୍ପନ୍ନ ଶରୀର ମଧ୍ୟ ଆମକୁ ମିଳିବ। ତେଣୁ ସେତେବେଳେ ରାବଣର ଚିତ୍ର କରି କେହି ପୋଡ଼ାନ୍ତି ନାହିଁ, କିନ୍ତୁ ରାବଣ ଜଳେଇବା ବା ରାବଣ ପୋଡ଼ି ସେତେବେଳେ ହେଇନଥାଏ। କିନ୍ତୁ ଦ୍ୱାପର ଯୁଗରୁ ଆରମ୍ଭ ହୋଇଥାଏ। ଏବେ କଳିଯୁଗ ଅନ୍ତ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ରାବଣ ପୋଡ଼ି କାର୍ଯ୍ୟକ୍ରମ କରୁଛନ୍ତି, କାରଣ ବର୍ତ୍ତମାନ ରାବଣର ପ୍ରବେଶତା ହେଇଛି।
ଏହି କଥା ଗୁଡ଼ିକରେ ତ ବିଚାର କୌଣସି ସରି ଏହି କଥା ଗୁଡ଼ିକରେ ତ ଚିନ୍ତାର କୌଣସି କଥା ନାହିଁ। ସବୁଠାରୁ ଅଧିକ ଏହି ଚିନ୍ତା ରହିଥାଏ ଯେ ଆମେ ବାବାଙ୍କୁ ୟାଦ କରୁଥାଉ। ବାସ୍, ଜଣଙ୍କୁ ୟାଦ କରିବାର ଗୋଟିଏ ହିଁ ଚିନ୍ତା ରହିଛି। ପ୍ରତି ମୁହୂର୍ତ୍ତରେ ମାୟା ଆହୁରି ଚିନ୍ତାରେ ପକାଇ ଦେଉଛି। ଏଥିରେ ମାୟା ବହୁତ ଚିନ୍ତାରେ ପକାଇଥାଏ।
ବାବା କହୁଛନ୍ତି ୟାଦରେ ହିଁ ମାୟା ବିଘ୍ନ ଆଣିଥାଏ। ତେଣୁ ମାୟା ଯେତେବେଳେ ବିଘ୍ନ ଆଣିଥାଏ, ଆମେ ଚିନ୍ତାରେ ପଡ଼ିଯାଇଥାନ୍ତି। ତେଣୁ ବାବା କହିଲେ ଏ କଥାରେ ଚିନ୍ତା କରିବାର ନାହିଁ। ଅର୍ଥାତ୍ କେତେବେଳେ କେଉଁ ଧର୍ମର ଆତ୍ମାମାନେ ଆସିଲେ, କେତେବେଳେ ଇବ୍ରାହିମ ଆସିଲେ, ଇସଲାମ ଧର୍ମ ଆରମ୍ଭ ହେଲା, ସେବେଠାରୁ ସେମାନେ କେତେ ଜନ୍ମ ନେଇଛନ୍ତି, ଏଇ ବିଷୟରେ ଆମର ଏଥିରେ ଚିନ୍ତନ କଲାବେଳେ କିଛି ମାୟା ବିଘ୍ନ ପକାଇ ନଥାଏ ବା ଏସବୁ କଥା ଆମେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ସମସ୍ତେ ୟାଦର ଅଭ୍ୟାସକୁ ଏମିତି କାୟମ ରଖିବା, ଯାହାର ଫଳସ୍ୱରୂପ ମାୟା ଯେମିତି ବିଘ୍ନ ଆଣିପାରିବ ନାହିଁ।
ଏବେ ତୁମେ ପିଲାମାନେ ଏକଥା ତ ଜାଣିଛ ଯେ ଏହି ପୁରୁଣା ଦୁନିଆ ଶେଷ ହୋଇଯିବାର ଅଛି। ଏକଥା ମଧ୍ୟ ତୁମମାନଙ୍କ ବୁଦ୍ଧିରେ ଅଛି ଏବଂ ମନୁଷ୍ୟମାନେ ତ ଘୋର ଅନ୍ଧକାରରେ ଅଛନ୍ତି। ଶାନ୍ତି ସତ୍ୟଯୁଗରେ ହିଁ ଥାଏ। ଏକ ଧର୍ମ, ଏକ ଭାଷା, ନୀତି ପ୍ରଥା ମଧ୍ୟ ଗୋଟିଏ ହିଁ ରହିଥାଏ। ସେଠାରେ ଶାନ୍ତିର ହିଁ ରାଜ୍ୟ ହେବ।
ବାବା କହୁଛନ୍ତି ଏବେ ପୁରୁଣା ଦୁନିଆ ତ ମହାବିନାଶ ହେଇଯିବ, ତାପରେ ନୂଆ ଦୁନିଆ ଆସିବ, ଯେଉଁ ନୂଆ ଦୁନିଆରେ କି ଏକ ଧର୍ମ, ଏକ ରାଜ୍ୟ, ଏକ ଭାଷା ବାଲି ଦୁନିଆ ଥିବ, ଯେଉଁ ଦୁନିଆରେ କେବଳ ସୁଖ ଶାନ୍ତି ହିଁ ଭରପୁର ଥିବ।
ଶାସ୍ତ୍ରରେ ଯେଉଁ ଗାୟନ ରହିଛି ଯେ ଅତୀନ୍ଦ୍ରିୟ ସୁଖ ଗୋପ ଗୋପୀଙ୍କ ଠାରୁ ପଚାର। ଗୋପ ଗୋପୀମାନେ ତ ତୁମେ ଅଟ ନା, ତୁମେମାନେ ସମ୍ମୁଖରେ ବସିଛ।
ଗୋପ ଗୋପୀମାନଙ୍କୁ ପଚାର ଅତୀନ୍ଦ୍ରିୟ ସୁଖ ବିଷୟରେ। ତ ପ୍ରକୃତରେ କେଉଁମାନେ ସେ ଗୋପ ଗୋପୀ? ବର୍ତ୍ତମାନ ସଙ୍ଗମ ଯୁଗରେ ପରମାତ୍ମା ଯେତେବେଳେ ଆସି ତାଙ୍କ ପରିଚୟ ଦେଲେ ଆଉ ଆମ ଭଳି ବ୍ରହ୍ମା କୁମାର ବ୍ରହ୍ମା କୁମାରୀମାନଙ୍କୁ ବାଛି ନେଲେ, ଯେ ବାବା କହୁଛନ୍ତି ତୁମେମାନେ ହିଁ ସତ୍ୟଯୁଗ ଦୁନିଆ ସ୍ଥାପନାରେ ତୁମେମାନେ ହିଁ ସହଯୋଗୀ ହେଇପାରିବ। ତେଣୁ ଆମେ ଯେତେବେଳେ ପରମାତ୍ମା ୟାଦରେ ରହନ୍ତି, ଆତ୍ମିକ ସ୍ଥିତିରେ ରହନ୍ତି, ପରମାତ୍ମା ସ୍ମୃତିର ଯେଉଁ ସୁଖ, ଯେଉଁ ଆନନ୍ଦ, ୟାକୁ କୁହାଯାଉଛି ଅତୀନ୍ଦ୍ରିୟ ସୁଖ। ଯେଉଁ ଅତୀନ୍ଦ୍ରିୟ ସୁଖ ଇନ୍ଦ୍ରିୟ ସୁଖଠାରୁ ଉର୍ଦ୍ଧ୍ୱରେ। ଆମେ ଯଦି ଇନ୍ଦ୍ରିୟ ସୁଖକୁ ନେବା ତାହେଲେ ଅତୀନ୍ଦ୍ରିୟ ସୁଖକୁ ଅନୁଭବ କରିପାରିବା ନାହିଁ। ତେଣୁ ଇନ୍ଦ୍ରିୟ ସୁଖ ଏବଂ ଅତୀନ୍ଦ୍ରିୟ ସୁଖ ଏକା ସାଥିରେ ହେଇପାରି ନଥାଏ। ତେଣୁ ଆମେ ଶରୀରରୁ ଯେତେବେଳେ ଭିନ୍ନ ହେଇଯାଆନ୍ତି, ଶରୀରରୁ ଅଲଗା ହୁଅନ୍ତି, ଆତ୍ମା ଅନୁଭବ କରନ୍ତି, ସେତେବେଳେ ଆମେ ପରମାତ୍ମା ସ୍ମୃତିରେ ରହି ପରମାନନ୍ଦ ଅନୁଭବ କରିଥାନ୍ତି, ଯାହାକୁ ଅତୀନ୍ଦ୍ରିୟ ସୁଖ ବୋଲି କହିଥାନ୍ତି। ଏବଂ ଏଇ ଅତୀନ୍ଦ୍ରିୟ ସୁଖ କଳ୍ପରେ ଥରେ ମଧ୍ୟ ମିଳେ ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ।
ଏମିତି ବି ତୁମମାନଙ୍କ ଭିତରେ କ୍ରମାନ୍ୱୟରେ ରହିଛନ୍ତି ଯେଉଁମାନଙ୍କର ମନେ ରହିଥାଏ ଯେ ବାବା ଆମର ପିତା, ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି। ଏହା ତ ଆଶ୍ଚର୍ଯ୍ୟ କଥା ଅଟେ ନା? ସାରା ଜୀବନ ସାଥିରେ ରହିଥାନ୍ତି, କୋଳକୁ ନେବା ମାତ୍ରକେ ପାଠପଢ଼ା ଆରମ୍ଭ କରିଦେଇଥାନ୍ତି।
ବାବା କହୁଛନ୍ତି ଆମେ ଯେତେବେଳେ ବର୍ତ୍ତମାନ ବାବାଙ୍କର ପରିଚୟ ପାଇଲେ, ଇଏ ହିଁ ପରମ ପିତା, ଇଏ ହିଁ ପରମ ଶିକ୍ଷକ, ଇଏ ହିଁ ପରମ ଗୁରୁ, ସଦ୍ଗୁରୁ ବୋଲି ଜାଣିଲେ। ତେଣୁ ବାବାଙ୍କର କୋଳକୁ ଆମେ ଆସିଗଲେ। ବାବାଙ୍କ କୋଳକୁ ଆସିଲା ପରେ ଆମେ ପାଠପଢ଼ା ମଧ୍ୟ ଆରମ୍ଭ କରିଦିଅନ୍ତି। ଶିକ୍ଷକ ଯେଉଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାନ୍ତି ଏବଂ ଯେଉଁ ରାଜଯୋଗର ଶିକ୍ଷା ଦେଇଥାନ୍ତି, ଯେଉଁ ଡ୍ରାମା ଜ୍ଞାନ ବାବା ଶୁଣାଉଛନ୍ତି, ତେଣୁ ଡ୍ରାମା ଜ୍ଞାନ ଅନୁସାରେ ଆମେ ଫୁଲଷ୍ଟପ୍ ଦେବା ମଧ୍ୟ ଶିଖିଯାଆନ୍ତି, ରାଜଯୋଗର ମଧ୍ୟ ଅଭ୍ୟାସ କରନ୍ତି। ତେଣୁ ବାବା କହୁଛନ୍ତି ଆମେ ବାବା ଗୋଦକୁ ଆସିଲା ପରେ ପାଠପଢ଼ା ଆରମ୍ଭ କରିଦେଇଥାନ୍ତି।
ଯେତେବେଳେ ତୁମେ ଭଲ ଭାବରେ ଜ୍ଞାନ ଏବଂ ଯୋଗର ଧାରଣା କରିଥାଅ, ଆତ୍ମା ସମ୍ପୂର୍ଣ୍ଣ ହୋଇଯାଏ, ସେତେବେଳେ ଏହି ସଂସାରରେ ନିଆଁ ଲାଗିବ। ମନୁଷ୍ୟମାନେ ହିଁ ଜାଣିଛନ୍ତି ନା ଯେ ଏହା ବେହଦର କର୍ମକ୍ଷେତ୍ର ଅଟେ, ଯେଉଁଠାରେ ସମସ୍ତେ ଆସି ଖେଳ କରୁଛନ୍ତି। ଯାହା ହୋଇଥିଲା ତାହା ପୁନର୍ବାର ହେଉଛି।
ବାବା କହୁଛନ୍ତି ଜ୍ଞାନ ଯୋଗର ଆମର ଯେତେବେଳେ ଧାରଣା ହେଇଯିବ, ସେତେବେଳେ ଯାଇ ପୁରୁଣା ଦୁନିଆର ମହାବିନାଶ ହେବ। ତେଣୁ ପୁରୁଣା ଦୁନିଆର ମହାବିନାଶ ହେଲା ପରେ ପୁଣି ନୂଆ ଦୁନିଆ ଆସିବ। ତେଣୁ ବାବା କହୁଛନ୍ତି ଏଇ ଯେଉଁ ଖେଳ ବାବା ଯେଉଁ କରୁଛନ୍ତି, ଇଏ ଏକା ପ୍ରକାର ପୁଣି ପୁନରାବୃତ୍ତି ହେବ।
ତାହା ତ ହେଲା ମିଛ ଡ୍ରାମା, ଏହା ତ ସଚ୍ଚା ଡ୍ରାମା ଅଟେ। ସତ ସତ ବୋଲି କହୁଛନ୍ତି, କିନ୍ତୁ ତୁମର କୌଣସି ଦୁଃଖର ଲୁହ ଆସିବା ଉଚିତ ନୁହେଁ। ସାକ୍ଷୀ ହୋଇ ତୁମକୁ ଦେଖିବାକୁ ହେବ। ଜାଣିଛ ଯେ ଏହା ଡ୍ରାମା ଅଟେ, ଏଥିରେ କାନ୍ଦିବା କ'ଣ ଦରକାର? ପାଷ୍ଟ is past, ଅର୍ଥାତ୍ ଅତୀତକୁ ଭୁଲିଯାଅ।
ବାବା କହୁଛନ୍ତି ଆମେ ଯେଉଁ ନାଟକ ଆଗରୁ ଦେଖୁଥିଲେ, ସେ ନାଟକରେ ବି କେହି କେହି ନାଟକ ଦେଖି ଦେଖି କାନ୍ଦି ପକାନ୍ତି। ଯେମିତିକି କିଏ ଟିଭିରେ ସିରିଏଲ୍ ଦେଖୁଥାନ୍ତି, ସେତେବେଳେ ମଧ୍ୟ ଏତେ ମଜି ଯାଇଥାନ୍ତି, ନିଜକୁ ତାରି ଭିତରେ ହଜେଇ ଦେଇଥାନ୍ତି, କେହି କେହି କାନ୍ଦି ପକାନ୍ତି। ତ ବାବା କହୁଛନ୍ତି ସିଏ ତ ମିଛ ଡ୍ରାମା, କିନ୍ତୁ ବର୍ତ୍ତମାନ ଯେଉଁ ଡ୍ରାମା ଚାଲିଛି ଇଏ ହେଉଛି ସତ୍ୟ ଅନାଦି ଅବିନାଶୀ ନାଟକ। ତେଣୁ ଏଇ ସତ୍ୟ ଡ୍ରାମା ହେଲେ ମଧ୍ୟ ଏଇ ନାଟକରେ ଆମେ ସମସ୍ତେ ଅଭିନୟ କରୁଛନ୍ତି। ତେଣୁ ଏଇ ନାଟକର ବିଭିନ୍ନ ପରିସ୍ଥିତି ଯେତେବେଳେ ଆସୁଛି, ସେତେବେଳେ ବି ଆମେ ଆଖିରୁ ଲୁହ ବାହାର କରିବା ଉଚିତ ନୁହେଁ। ଆମେ କ'ଣ ହେଇଯିବା ନା, ଯେହେତୁ ଆମେ ଜ୍ଞାନୀତୁ ଆତ୍ମା, ଆମେ ସାକ୍ଷୀ ଭାବକୁ ଧାରଣ କରିବା ଏବଂ ଆମେ ଦୁଃଖର ଲହରରେ ଆସିବା ନାହିଁ।
ପ୍ରତ୍ୟେକ ଦିନ ସକାଳୁ ଅର୍ଥାତ୍ ଅମୃତ ବେଳାରେ ଉଠି ବିଚାର ସାଗର ମନ୍ଥନ କର। ନିଜର ଶିକ୍ଷକ ନିଜେ ହୋଇ ପାଠ ପଢ଼। ବୁଦ୍ଧି ତ ସମସ୍ତଙ୍କର ଅଛି ନା? ଏହି ଚିତ୍ର ନିଜ ଘରେ ରଖିଦିଅ। ପ୍ରତ୍ୟେକ ଚିତ୍ରରେ ଫାଷ୍ଟ କ୍ଲାସ୍ ଜ୍ଞାନ ରହିଛି। କହୁଛନ୍ତି ବିନାଶ ହେବ, କିନ୍ତୁ ତୁମର ତ ବାବାଙ୍କ ସହିତ ପ୍ରୀତି ଅଛି ନା?
ବାବା କହୁଛନ୍ତି ତୁମେ ସକାଳୁ ସକାଳୁ ଉଠି ବିଚାର ସାଗର ମନ୍ଥନ କର। କ'ଣ ବିଚାର ସାଗର ମନ୍ଥନ କରିବ ନା, ନିଜ ସହିତ ନିଜେ କଥା ହୁଅ, ମୁଁ କିଏ ପ୍ରକୃତରେ, ମୁଁ କେଉଁଠୁ ଆସିଛି, ମୋତେ ବାବା କ'ଣ ପାଇଁ ବାଛିଛନ୍ତି, ମୁଁ ମଧ୍ୟ କାହିଁକି ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଛି, ମୋ ଆସିବାର ଲକ୍ଷ୍ୟ କ'ଣ, ମୁଁ ମୋର ଲକ୍ଷ୍ୟକୁ ପୂରା କରୁଛି ତ? ଏଇଭଳି ଯଦି ଆମେ ନିଜକୁ ନିଜେ ପ୍ରଶ୍ନ ପଚାରିବା, ତାହେଲେ ବାବା କହୁଛନ୍ତି ଏ ନିଜକୁ ପାଠ ପଢ଼ାଇବା ସହିତ ସମାନ। ଯଦି ଆମେ ଚେକ୍ କରିବା ମୁଁ ଏଠାକୁ ଆସିଛି କ'ଣ ପାଇଁ, ମୋ ଆସିବାର ଲକ୍ଷ୍ୟ ନୁହେଁ ମୁଁ ଏଠି ସେଠି ଗପସପ କରିବି, ମୁଁ କାହାର ଦୋଷ ଦୁର୍ବଳତା ଦେଖିବି ବା କାହାକୁ କମେଣ୍ଟ କରିବି, ମୁଁ ଏଥିପାଇଁ ଆସିନି। ମୁଁ ଆସିଛି କ'ଣ ପାଇଁ? ଜ୍ଞାନ ଯୋଗ କରିବା ପାଇଁ। ମୁଁ ଆସିଛି କ'ଣ ପାଇଁ? ସେବା କରିବା ପାଇଁ। ମୁଁ ଆସିଛି କାହିଁକି ନା ପରମାତ୍ମାଙ୍କ ସହିତ ପ୍ରୀତି ବୁଦ୍ଧି ରଖିବା ପାଇଁ। ତେଣୁ ବାବା କହୁଛନ୍ତି ଯେତେବେଳେ ଆମେ ନିଜ ସହିତ ଏଭଳି ନିଜେ ପ୍ରଶ୍ନ ପଚାରିବା, ତାହେଲେ ଆମର ବୁଦ୍ଧି ମଧ୍ୟ ବାବାଙ୍କ ସହିତ ଜୁଟିଯିବ ଏବଂ ପ୍ରିୟ ବାବା କଥା ମନେ ପଡ଼ିବ।
ବଡ଼ ବୋଲାଇଥିବା ଅର୍ଥାତ୍ ବଡ଼ ଦୁଃଖ ପାଇବା। ଏହାଙ୍କ ପାଖକୁ କେତେ ସମାଚାର ଆସୁଛି। ବିକାର ଯୋଗୁଁ କେତେ ମାରୁଛନ୍ତି, ଘରୁ ବାହାର କରିଦେଉଛନ୍ତି। କନ୍ୟାମାନେ କହୁଛନ୍ତି ମୁଁ ଈଶ୍ୱରଙ୍କର ଶରଣକୁ ଆସିଛି, କେତେ ବିଘ୍ନ ପଡ଼ୁଛି, କାହା ପାଖରେ ଶାନ୍ତି ନାହିଁ। ତୁମମାନଙ୍କର ଖାତିରି ରହିଛି। ତୁମେ ଏବେ ପୁରୁଷାର୍ଥ କରି ଶ୍ରୀମତରେ ଚାଲି ଶାନ୍ତିରେ ରହୁଛ।
ବାବା କହୁଛନ୍ତି କେତେ ବିଘ୍ନ ଆସୁଛି କନ୍ୟାମାନଙ୍କର, ବିକାର ପାଇଁ ବହୁତ ବିଘ୍ନ କରୁଛନ୍ତି, କାହାକୁ ମାଡ଼ ଦେଉଛନ୍ତି, କାହାକୁ ଘରେ ବନ୍ଦ କରିକି ରଖୁଛନ୍ତି, ଆଶ୍ରମ ଆସିବାକୁ ଛାଡ଼ୁନାହାନ୍ତି। ତେଣୁ ଏତେ ବିଘ୍ନ, ତ ସେମାନେ କହୁଛନ୍ତି ଆମେ ବାବାଙ୍କର ଶରଣକୁ ଆସିଲୁ। ତେଣୁ ବାବା କହୁଛନ୍ତି ଆମେ ଏମିତି ପୁରୁଷାର୍ଥ କରିବା ଯେମିତିକି ଏଇ ବିଘ୍ନକୁ ଆମେ ବିଘ୍ନ ଉପରେ ବିଜୟ ପ୍ରାପ୍ତ କରିପାରିବା।
ବ୍ରହ୍ମା ବାବା ଏଠାରେ ମଧ୍ୟ ଅନେକ ଘର ଦେଖିଛନ୍ତି ଯେଉଁଠି ପରସ୍ପର ସହିତ ବହୁତ ମିଳିମିଶି ରହିଥାନ୍ତି। ସମସ୍ତେ ବଡ଼ଙ୍କର ଆଜ୍ଞାରେ ଚାଲିଥାନ୍ତି। କହିଥାନ୍ତି ଆମ ଘର ତ ସ୍ୱର୍ଗ ସହିତ ସମାନ।
ବାବା ଏକ୍ଜାମ୍ପଲ୍ ଦେଉଛନ୍ତି ନିଜର ଅନୁଭବ ଆଧାରରେ। ଯଦି ଗୋଟେ ଘରେ ଯଦି ଗାର୍ଡ଼ିଆନକୁ ସମସ୍ତେ ମାନନ୍ତି, ବଡ଼ଙ୍କର ଆଜ୍ଞା ପାଳନ କରନ୍ତି, ତାହେଲେ ସେଇ ଘର ସ୍ୱର୍ଗ ସମାନ ହେଇଯାଏ, କାରଣ ସେଠାରେ ମତଭେଦ ଆସିନଥାଏ। ବାବା ଉଦାହରଣ ଏଥିପାଇଁ ଦେଉଛନ୍ତି, ଆମେମାନେ ମଧ୍ୟ ଏଇଭଳି ଏକମତ ହେଇକି ରହିବା, ମିଲନସାର ହେଇକି ରହିବା, ମିଳିମିଶିକି ରହିବା, ପରସ୍ପର ଈର୍ଷା ଟକରାବରୁ ମୁକ୍ତ ହୋଇ ପରସ୍ପର ପରସ୍ପରକୁ ସହଯୋଗ ଦେଇ ଆମେ ଆଗକୁ ବଢ଼ି ଚାଲିବା।
ବର୍ତ୍ତମାନ ବାବା ତୁମକୁ ଏପରି ସ୍ୱର୍ଗକୁ ନେଇଯାଉଛନ୍ତି ଯେଉଁଠାରେ ସବୁ ପ୍ରକାରର ସୁଖ ରହିଛି। ଦେବତାମାନଙ୍କର 36 ପ୍ରକାର ଭୋଜନର ଗାୟନ ରହିଛି। ଏବେ ତୁମେ ସ୍ୱର୍ଗର ବର୍ଷା ବାବାଙ୍କ ଠାରୁ ନେଉଛ। ସେଠାରେ ତ କେତେ ସ୍ୱାଦିଷ୍ଟ ଭୋଜନ ଖାଇବ ଏବଂ ପବିତ୍ର ରହିବ। ଏବେ ତୁମେମାନେ ସେହି ଦୁନିଆର ମାଲିକ ହେଉଛ। ରାଜାରାଣୀ ପ୍ରଜାରେ ଫରକ ରହିବ ନାହିଁ।
ବାବା କହୁଛନ୍ତି ଆମେ ଏମିତି ପୁରୁଷାର୍ଥ କରୁଛନ୍ତି, ବାବା ଆମର ଭବିଷ୍ୟତକୁ, ଆମ ଭାଗ୍ୟକୁ ମନେ ପକାଇ ଦେଇଛନ୍ତି। ସେଠାରେ ସତ୍ୟଯୁଗ ଦୁନିଆରେ 36 ପ୍ରକାର ଭୋଜନ ରହିବ, ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଭୋଜନ ରହିବ। ତେଣୁ ସେଠାରେ ବହୁତ ସୁଖ ମଧ୍ୟ ରହିବ, ଦୁଃଖର କୌଣସି ଚିହ୍ନ ରହିବନି। ରାଜା ପ୍ରଜା ଏମିତି ଜଣାପଡ଼ିବ ନାହିଁ, ସମସ୍ତେ ସୁଖୀ ରହିବେ ସେଠାରେ।
ଆମେ ତ ମାତା ପିତାଙ୍କୁ ପୁରା ଅନୁସରଣ କରିବୁ, ଆମେ କମ୍ ପୁରୁଷାର୍ଥ କରିବୁ ନାହିଁ। ସମସ୍ତ ପରିଶ୍ରମ ୟାଦ ଏବଂ ନିଜ ସମାନ କରିବା ଉପରେ ରହିଛି। ସେଥିପାଇଁ ବାବା କହୁଛନ୍ତି ଯେତେ ଦୂର ସମ୍ଭବ ସେବା କରିବା ଶିଖ। ଏହା ବହୁତ ସହଜ ଅଟେ। ଇଏ ଶିବ ବାବା, ଏହା ବିଷ୍ଣୁପୁରୀ, ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଏହିପରି ହେବ।
ବାବା କହୁଛନ୍ତି ଆମେ ବର୍ତ୍ତମାନ ସେବା କରିବା ଆଉ ୟାଦ କରିବା। ଆମ ସମସ୍ତଙ୍କ ଲକ୍ଷ୍ୟ ହେଉଛି କ'ଣ ନା ନିଜ ସମାନ ଅନ୍ୟମାନଙ୍କୁ ବନେଇବା, ଯାହାର ଫଳସ୍ୱରୂପ ଦିନେ ସେଇ ନୂଆ ଦୁନିଆ ଆସିବ, ସେଇ ଲକ୍ଷ୍ମୀ ନାରାୟଣଙ୍କର ଦୁନିଆ ପୁଣି ଫେରି ଆସିବ।
କିପରି ଗୁମ୍ଫାରୁ ଖଣିରୁ ଯାଇ ସୁନା ହୀରା ଆଦି ନେଇ ଆସୁଛନ୍ତି, ସେଠାରେ ଏହି ବିଜ୍ଞାନ ତୁମର ସୁଖ ପାଇଁ ରହିବ, ଏଠାରେ ଦୁଃଖ ପାଇଁ ରହିଛି। ସେଠାରେ ବିମାନ ମଧ୍ୟ ପୂର୍ଣ୍ଣ ସୁରକ୍ଷିତ ହେବ। ପିଲାମାନେ ଆରମ୍ଭରୁ ଏସବୁ ସାକ୍ଷାତକାର କରିଥିଲେ, ଶେଷ ସମୟରେ ବି ତୁମେ ବହୁତ ସାକ୍ଷାତକାର କରିବ।
ବାବା କହୁଛନ୍ତି ବର୍ତ୍ତମାନ ବିଜ୍ଞାନର ଫାଇଦା ପାଇଲେ ମଧ୍ୟ ଆମେ ବିଜ୍ଞାନ ଦ୍ୱାରା ଦୁଃଖ ପାଉଛନ୍ତି, କିନ୍ତୁ ସତ୍ୟଯୁଗ ଦୁନିଆରେ ଆମେ ବିଜ୍ଞାନ ଦ୍ୱାରା କେବଳ ସୁଖ ପାଇବା। ବିଜ୍ଞାନ ସେଠାରେ ସୁଖଦାୟୀ ହେବ। ତେଣୁ ଏଠାରେ ଯେଉଁ ଆମେ ଗାଡ଼ି ଆଦି ଚଲାଉଛନ୍ତି ସେଥିରେ ତ ଆକ୍ସିଡେଣ୍ଟର ଭୟ ଅଛି, କିନ୍ତୁ ସତ୍ୟଯୁଗ ଦୁନିଆରେ ପୁଷ୍ପକ ବିମାନରେ ଆମେ ଯିବା ଆସିବା କରିବା, କିନ୍ତୁ ଯାହାକି ଆକ୍ସିଡେଣ୍ଟ ପ୍ରୁଫ୍ ଅଟେ, ଅର୍ଥାତ୍ ଆକ୍ସିଡେଣ୍ଟ ହେବ ନାହିଁ।
ଚୋର ଲୁଟିବାକୁ ଆସୁଛନ୍ତି, ପୁଣି ତୁମର ଶକ୍ତି ରୂପ ଦେଖି ପଳାଇ ଯାଉଛନ୍ତି। ଏସବୁ କଥା ଅନ୍ତିମ ସମୟର ଅଟେ। ଚୋର ତ ଲୁଟିବାକୁ ଆସିବେ, ତୁମେ ବାବାଙ୍କର ୟାଦରେ ଛିଡ଼ା ହେବ ତ ସିଏ ଏକଦମ ପଳାଇଯିବେ।
ବାବା କହୁଛନ୍ତି ଅନ୍ତ ସମୟରେ ଏ ପ୍ରକାର ବହୁତ ବିଘ୍ନ ଆସିବ, ଚୋରମାନେ ଆସିବେ, କିଏ ହଇରାଣ କରିବେ, କେତେବେଳେ କୀଚକ ମଧ୍ୟ ଆସିବେ, କୁଦୃଷ୍ଟି ରଖିବେ। ତେଣୁ ବାବା କହୁଛନ୍ତି ଆମେ ଯଦି ସେତେବେଳେ ୟାଦରେ ରହିଯିବା, ଆମେ ଯଦି ପରମାତ୍ମା ୟାଦରେ ଆତ୍ମିକ ସ୍ଥିତିରେ ରହି ସେମାନଙ୍କୁ ଅନେଇ ବି ଦେବା, ତାର ଦୃଷ୍ଟି ଦ୍ୱାରା ସେମାନଙ୍କୁ ଆଉ କିଛି କିଛି ସାକ୍ଷାତକାର ହେଇଯିବ। ଭୟଙ୍କର ଦୃଶ୍ୟ ମଧ୍ୟ ଦେଖିବେ, ଯେମିତି କେତେ ଉଦାହରଣ ଭାଇ ଭଉଣୀମାନେ ଶୁଣାନ୍ତି, କାହାକୁ କାଳିଦେବୀ ଭଳିଆ ଦେଖାଯିବ। ତେଣୁ ଏଇଭଳି ଦୃଶ୍ୟ ଦେଖିକି ସେମାନେ ଭୟରେ ପଳେଇଯିବେ, କେହି କ୍ଷତି କରିପାରିବେ ନାହିଁ। ଯେଉଁଟାକି କହନ୍ତି ବାବାଙ୍କର ବଚ୍ଚାମାନଙ୍କର କେହି କିଛି ବି କରିପାରିବେ ନାହିଁ।
ଶିବ ବାବା ଏହାଙ୍କ ଦ୍ୱାରା ବୁଝାଉଛନ୍ତି, ଏହାଙ୍କର ଆତ୍ମା ମଧ୍ୟ ଶୁଣୁଛି। ଏହି ବାବା ସବୁ କଥା କହୁଛନ୍ତି। ଶିବ ବାବାଙ୍କର ତ ଅନୁଭବ ନାହିଁ, ପିଲାମାନଙ୍କୁ ଅନୁଭବ ହୋଇଥାଏ। ମାୟାର ତୁଫାନ କିପରି ଆସିଥାଏ। ପ୍ରଥମ ନମ୍ବରରେ ଇଏ ରହିଛନ୍ତି, ତେବେ ଏହାଙ୍କୁ ସବୁ ଅନୁଭବ ହେବ। ତେବେ ଏଥିରେ ଡରିବାର ନାହିଁ, ଅଚଳ ରହିବାକୁ ହେବ। ବାବାଙ୍କର ୟାଦରେ ରହିବା ଦ୍ୱାରା ଶକ୍ତି ମିଳିଥାଏ।
ବାବା କହୁଛନ୍ତି ସବୁ ପ୍ରକାର ଅନୁଭବ ଶିବ ବାବାଙ୍କୁ ହେଇନଥାଏ, କାରଣ ବାବା ଆସନ୍ତି ଯାଆନ୍ତି। ବ୍ରହ୍ମା ବାବା ଯେହେତୁ ଫ୍ରଣ୍ଟ ଲାଇନରେ ଅଛନ୍ତି, ଶିବ ବାବାଙ୍କର ପ୍ରଥମ ବଚ୍ଚା, ତେଣୁ ବ୍ରହ୍ମା ବାବାଙ୍କୁ ସବୁ ପ୍ରକାର ଅନୁଭବ ହେଇଥାଏ। ତେଣୁ ଯେଉଁ ଅନୁଭବ ଆଧାରରେ ସିଏ ଆମକୁ ଶୁଣେଇଥାନ୍ତି। ତେଣୁ ବାବା କହୁଛନ୍ତି ଏଥିରେ ଆମେ ଅଙ୍ଗଦ ଭଳି ଅଚଳ ଅଡଲ ହେବା ଉଚିତ, କାରଣ ବ୍ରହ୍ମା ବାବାଙ୍କର ଅନୁଭବ, ଯେତେ ବଡ଼ ବିଘ୍ନ ହେଲେ ମଧ୍ୟ ସବୁ ବିଘ୍ନକୁ ସେ ସମାଧାନ କରିପାରିଛନ୍ତି, ସବୁ ବିଘ୍ନକୁ ସେ କ୍ରସ୍ କରିପାରିଛନ୍ତି। ଯଦି ବ୍ରହ୍ମା ବାବା କରିଛନ୍ତି ମୁରବୀ ବଚ୍ଚା ହେଇକି, ତାହେଲେ ଆମେ ବାବାଙ୍କର ଅନ୍ୟ ବଚ୍ଚାମାନେ ମଧ୍ୟ ଆମେ ବିଘ୍ନକୁ ପାର କରିପାରିବା। ତେଣୁ ବ୍ରହ୍ମା ବାବା ଆମ ସମ୍ମୁଖରେ ତାଙ୍କର ଅନୁଭବ ଶୁଣେଇଥାନ୍ତି।
କେହି କେହି ସନ୍ତାନ ଚାର୍ଟ ଲେଖିଥାନ୍ତି, ପୁଣି ଚାଲୁ ଚାଲୁ ଚାର୍ଟ ଲେଖିବା ବନ୍ଦ କରିଦିଅନ୍ତି। ତାହା ବୁଝିଯାଆନ୍ତି ଯେ ଇଏ ଥକି ଯାଇଛି। ପାରଲୌକିକ ବାବା ଯାହାଙ୍କଠାରୁ ଏତେ ବଡ଼ ବର୍ସା ମିଳୁଛି, ଏପରି ବାବାଙ୍କୁ କେବେ ପତ୍ର ମଧ୍ୟ ଲେଖୁନାହାନ୍ତି, ୟାଦ ହିଁ କରୁନାହାନ୍ତି। ଏଭଳି ବାବାଙ୍କୁ ତ କେତେ ୟାଦ କରିବା ଦରକାର।
ବାବା କହୁଛନ୍ତି ଆମେ ଚାର୍ଟ ଲେଖି ଲେଖି ବି ଥକି ଯାଆନ୍ତି, ପୁଣି କିଛି ଦିନ ଚାର୍ଟ ଲେଖନ୍ତି, କିଛି ଦିନ ଲେଖନ୍ତି ନାହିଁ। ପୁଣି ବାବାଙ୍କୁ ମଧ୍ୟ ଚିଠି ଲେଖନ୍ତି, ଡେଲି ଡେଲି ପ୍ୟାରା ଭରା ଚିଠି ଲେଖନ୍ତି, ପୁଣି କେବେ କେବେ ଚିଠି ଲେଖା ବି ବନ୍ଦ କରିଦିଅନ୍ତି। ତ ବାବା କହୁଛନ୍ତି ଏମିତି ବାବା ଯିଏକି ବିଶ୍ୱର ମାଲିକ ବନେଇବେ, ଏଭଳି ବାବାଙ୍କୁ କ'ଣ ଭୁଲିବା ଉଚିତ କି? ତେଣୁ ବାବାଙ୍କୁ ଆମେ କେବେ ବି ଭୁଲିବା ଉଚିତ ନୁହେଁ ଏବଂ ବାବାଙ୍କୁ ଆମେ ପ୍ରତ୍ୟେକ ଦିନ ଚିଠି ଲେଖିବା ଉଚିତ। କାରଣ ଆମେ ସ୍ନେହରେ ଯେଉଁ ଚିଠି ଲେଖିବା, ଇଏ ମଧ୍ୟ ୟାଦର ଚାର୍ଟରେ ଗଣତି ହେବ। ଇଏ ଗିନତି ହେବା ସହିତ ବାବା ମଧ୍ୟ ବହୁତ ଖୁସି ହେବେ ଯେ ମୋ ପିଲା ମୋତେ ମନେ ପକାଉଛି।
ଯେଉଁ ବାବାଙ୍କ ଠାରୁ ବିଶ୍ୱର ବାଦଶାହୀ ମିଳୁଛି, ଏପରି ବାବାଙ୍କୁ ଆମେ କିପରି ଭୁଲିବୁ? ଯଦି ଗୋଟିଏ ଚିଠି ଲେଖିଲ ତେବେ ତ ମନେ ପକାଇଲ ନା। ଲୌକିକ ପିତା ମଧ୍ୟ ପିଲାମାନଙ୍କ ପାଖକୁ ଚିଠି ଲେଖିଥାନ୍ତି। ନୂରେ ରତନ ସ୍ତ୍ରୀ ସ୍ୱାମୀକୁ କିପରି ଚିଠି ଲେଖିଥାଏ? ଏଠାରେ ତ ଦୁଇଟି ଯାକ ସମ୍ବନ୍ଧ ରହିଛି। ଏହା ମଧ୍ୟ ୟାଦ କରିବାର ଯୁକ୍ତି ଅଟେ।
ବାବା ଏକ୍ଜାମ୍ପଲ୍ ଦେଉଛନ୍ତି କେମିତି ପତ୍ନୀ କେମିତି ତାଙ୍କ ପତିଙ୍କୁ ଚିଠି ଲେଖିଥାନ୍ତି, ବାପା ପୁଅକୁ, ପୁଅ ବାପାକୁ କେମିତି ଚିଠି ଲେଖିଥାନ୍ତି। ସେଇଭଳି ଆମେ ଏଠାରେ ବାବାଙ୍କୁ ଚିଠି ଲେଖିବା ବହୁତ ସ୍ନେହରେ। ତେଣୁ ଯେତେ ଚିଠି ଲେଖିବା ଆମେ ସେତେ ବାବାଙ୍କର ନିକଟତର ମଧ୍ୟ ହେଇପାରିବା।
ବରଦାନ, ନିଜକୁ ନିମିତ୍ତ ମନେ କରି ନିଜେ ନଇଁବା ସହିତ ସମସ୍ତଙ୍କୁ ନଇଁବା ପାଇଁ ଅନୁପ୍ରାଣିତ କରିବାରେ ନିମିତ୍ତ ଏବଂ ନମ୍ରଚିତ ହୁଅ। ନିମିତ୍ତ ତାଙ୍କୁ କୁହାଯାଏ ଯିଏ ନିଜର ପ୍ରତ୍ୟେକ ସଂକଳ୍ପକୁ ବା କର୍ମକୁ ବାବାଙ୍କ ନିକଟରେ ଅର୍ପଣ କରିଦେଇଥାଏ। ନିମିତ୍ତ ହେବା ଅର୍ଥାତ୍ ଅର୍ପଣ ହେବା ଏବଂ ନମ୍ରଚିତ ତାଙ୍କୁ କୁହାଯାଏ ଯିଏ ସର୍ବଦା ନିଜେ ନଇଁଯାଏ। ଯେତିକି ସଂସ୍କାରରେ ଏବଂ ସଂକଳ୍ପରେ ନମ୍ର ହେବ, ସେତିକି ବିଶ୍ୱ ମଧ୍ୟ ତୁମ ନିକଟରେ ନତମସ୍ତକ ହେବ। ତେଣୁ ନିଜେ ନଇଁଯିବା ଅର୍ଥ ସମସ୍ତଙ୍କୁ ନୁଆଇଁ ଦେବା। ଏଭଳି ସଂକଳ୍ପ ମଧ୍ୟ ନ ରହୁ ଯେ ଅନ୍ୟମାନେ ମଧ୍ୟ ମୋ ସମ୍ମୁଖରେ କିଛିଟା ନଇଁଯାଆନ୍ତୁ। ଯେଉଁମାନେ ସଚ୍ଚା ସେବାଧାରୀ ସେମାନେ ସର୍ବଦା ନିଜେ ନଇଁଥାନ୍ତି, କେବେ ବି ନିଜର ବଡ଼ପଣିଆ ଦେଖାଇ ନଥାନ୍ତି।
ବାବାଜୀ କହୁଛନ୍ତି ନିମିତ୍ତ ଆତ୍ମା ହୁଅ, ନମ୍ରଚିତ ଆତ୍ମା ହୁଅ। ନିମିତ୍ତ ଅର୍ଥାତ୍ ସବୁକିଛି ବାବାଙ୍କୁ ଅର୍ପଣ କରିବା, ନମ୍ରଚିତ ଅର୍ଥାତ୍ ପ୍ରଥମେ ନିଜେ ନଇଁଯିବା। ତେଣୁ ବାବା କହିଲେ ଯିଏ ନିମିତ୍ତ ଆତ୍ମା ସିଏ ଯଦି ପ୍ରଥମେ ନଇଁ ଯାଆନ୍ତି, ତାଙ୍କୁ ଦେଖି ଅନ୍ୟମାନେ ମଧ୍ୟ ନଇଁବା ଶିଖିଯାଆନ୍ତି। ତେଣୁ ଆମେ ଯଦି ନିଜେ ନଇଁବା ତାହେଲେ ଆମକୁ ଦେଖି ଅନ୍ୟମାନେ ମଧ୍ୟ ନଇଁବେ। ତେଣୁ ଆମ ଭିତରେ ଏଭଳି ମେପନ ବା ବଡ଼ ପଣିଆର ଭାବନା ରହିବା ଉଚିତ ନୁହେଁ, ଯାହାଫଳରେ କି ମୁଁ ନଇଁବା ପାଇଁ ପଛଘୁଞ୍ଚା ଦେବି। ତେଣୁ ପ୍ରଥମେ ଆମେ ନଇଁଯିବା ଏବଂ ଧୈର୍ଯ୍ୟ ଧରିବା। ତ ଏଭଳି ନଇଁଯିବା ଦ୍ୱାରା ଅନ୍ୟମାନେ ମଧ୍ୟ ନିଜେ ନମ୍ରଚିତ ହେଇଥାନ୍ତି, ନିମିତ୍ତ ଭାବ ଧାରଣ କରିଥାନ୍ତି।
ସ୍ଲୋଗାନ, ଏବେ ଆଉ ସମସ୍ୟା ସ୍ୱରୂପ ହୁଅ ନାହିଁ, ବରଂ ସମାଧାନ ସ୍ୱରୂପ ହୁଅ।
କୌଣସି ସମସ୍ୟା ଆସିଲେ କାହିଁକି ହେଲା, କ'ଣ ପାଇଁ ହେଲା, କେତେବେଳେ ହେଲା, ଏସବୁ କାରଣରୁ ଏସବୁ ହେଲା, ଏତେ କାରଣ ଭିତରକୁ ନ ଯାଇ ବରଂ କ'ଣ କରିବା, ସମାଧାନ ସ୍ୱରୂପ ହେଇଯିବା। ୟା ପରେ କ'ଣ କଲେ ସମାଧାନ ହେବ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ବିଶ୍ୱ ସେବା ଭାବ ଲକ୍ଷ୍ୟରେ କେବଳ ରଖି ମୁଁ ଧ୍ୟାନ, ସୁଖ ଶାନ୍ତି ପ୍ରାପ୍ତି କରାଇବି ଦେଇ ପରମ ପିତାଙ୍କ ଜ୍ଞାନ। ଶୁଭ ସନ୍ଦେଶ, ଶୁଭ ସନ୍ଦେଶ ସର୍ବ ଆତ୍ମାଙ୍କୁ ଦେଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଅପାର ଆନନ୍ଦ ଅନୁଭବ କରିବେ ପ୍ରଭୁଙ୍କ ସଙ୍ଗେ, ଧନ୍ୟ ହୋଇଯିବେ ଜନଗଣ ସବୁ ଅସୀମ ଶାନ୍ତି ଶକ୍ତିରେ। ସୁନେଲି ରଙ୍ଗେ, ସୁନେଲି ରଙ୍ଗେ ରଙ୍ଗି ଯିବେ ସବୁ ଆତ୍ମା ହୋଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଆକାଶ ଠାରୁ ବି ବହୁ ଉଚ୍ଚରେ ମନର ବିଚାର ହେବ, ଆଲୋକିତ ହୋଇ ନିର୍ମଳ ନେତ୍ରରେ ଚତୁର୍ଦିଗ ଚହଟିବ। ଜାତି ଭେଦ ସବୁ, ଜାତି ଭେଦ ସବୁ ଭୁଲି କହିବେ ଭାଇ ଭାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ,